ଅବକାରୀ ବିଭାଗର ଚଢ଼ାଉ। କେଉଁଝର ଜିଲ୍ଲା ବଡ଼ବିଲ ଅବକାରୀ ଥାନା ଅନ୍ତର୍ଗତ ବିଭିନ୍ନ ଅଲଗା ଅଲଗା ଜାଗାରେ ଗତକାଲି ବଡ଼ବିଲ ଅବକାରୀ ବିଭାଗ ତରଫରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ବଡ଼ବିଲ ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ସୂଚନା ଅନୁସାରେ, ଗତକାଲି ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶ ଅନୁସାରେ ବଡ଼ବିଲ ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ଦ୍ୱାରା ବଡ଼ବିଲ ଥାନା ଅନ୍ତର୍ଗତ ସୋୟାପାଲି, ଲସରଦା ଏବଂ ରୁଗୁଡ଼ି ଥାନା ଅନ୍ତର୍ଗତ କ୍ୟାମ୍ପ ହଣ୍ଟିଂ, ପିଏଚ୍ଡି ହଣ୍ଟିଂ ଅଞ୍ଚଳରେ ଅତର୍କିତ ଚଢ଼ାଉ କରି 375 ଲିଟର ମହୁଲି ମଦ ଓ 6000 କିଲୋଗ୍ରାମ ମହୁଲି ପୋଚ ସହିତ ବିପୁଳ ପରିମାଣରେ ମଦରନ୍ଧା ସାମଗ୍ରୀ ଜବତ କରାଯାଇଛି। ପିଏଚ୍ଡି ହଣ୍ଟିଂର ଆକାଶ ଗୋପ ପାଖରୁ 15 ଲିଟର ମହୁଲି ମଦ ସହ ଗୋଟିଏ ହୋଣ୍ଡା ସାଇନ୍ ମୋଟରସାଇକେଲ ଜବତ କରାଯାଇଛି। ଗୋଟିଏ ଅନକ୍ଲେମଡ କେସ୍ ଏବଂ କ୍ଲେମଡ କେସ୍ ରୁଜୁ କରାଯାଇଛି। ଉକ୍ତ ଚଢ଼ାଉରେ ବଡ଼ବିଲ ଅବକାରୀ ଥାନା ଷ୍ଟାଫ୍ ଜଗମୋହନ ବେହେରା, ରାଜୀବ ଲୋଚନ ନାୟକ, ସଙ୍ଗୀତା ନାୟକ ଆଦି ସାମିଲ ରହିଥିଲେ। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।